ଆରବିଆଇର ନୂଆ ନିୟମଟି ଆସିଛି। ଏଣିକି ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କ ଏହାର ଫାଇନ୍ ଭରିବ। ତେବେ କ'ଣ ଅପଡ଼େଟ୍ଟି ଆସିଛି, ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆରବିଆଇ ଜାରି କଲା ନୂଆ ନିୟମ। ଏଣିକି ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କ ଉପରେ ଲାଗିବ ପେନାଲ୍ଟି। 10,000 ଟଙ୍କାର ଜୋରିମାନା ଗଣିବ ବ୍ୟାଙ୍କ, ଯେଉଁ ବ୍ୟାଙ୍କର ଏଟିଏମ୍ରେ ପଇସା ନଥିବ। 2021 ଅକ୍ଟୋବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏହି ନିୟମ ଅନୁଯାୟୀ ଯେଉଁ ବ୍ୟାଙ୍କ ଏବଂ ହ୍ୱାଇଟ୍ ଏଟିଏମ୍ ଅପରେଟର ଏକ ନିର୍ଦ୍ଦିଷ୍ଟ ସମୟରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ଆଉଟ୍ ସ୍ଥିତିରେ ରୁହେ, ତାହେଲେ ସମ୍ପୃକ୍ତ ବ୍ୟାଙ୍କକୁ ଦଣ୍ଡିତ କରାଯିବ, ଫାଇନ୍ ଭରିବେ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁଯାୟୀ ଯଦି କୌଣସି ମାସରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଯେକୌଣସି ଏଟିଏମ୍ରେ ନଗଦ ଟଙ୍କା ନ ରୁହେ, ତେବେ ସମ୍ପୃକ୍ତ ବ୍ୟାଙ୍କ ଉପରେ ଜୋରିମାନା ଲାଗୁ କରାଯିବ। ଲୋକମାନଙ୍କ ସୁବିଧା ପାଇଁ ଏଟିଏମ୍ରେ ପର୍ଯ୍ୟାପ୍ତ ଅର୍ଥ ଉପଲବ୍ଧ କରାଇବା ହେଉଛି ଆରବିଆଇର ଲକ୍ଷ୍ୟ। ସେହିପରି ହ୍ୱାଇଟ୍ ଏଟିଏମ୍ ଗୁଡ଼ିକରେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗ୍ରାହକଙ୍କ ପାଇଁ ଟଙ୍କା ଉପଲବ୍ଧ ନହେଲେ ଜୋରିମାନା ଆଦାୟ କରାଯିବ। ତେବେ ଏହି ନୂଆ ଅପଡ଼େଟ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।